ଗଣପତି ବାବା ମୋରିଆ। ଦେଖନ୍ତୁ ଆମ ଗଣପତି ବାବାଙ୍କୁ। ଆଉ ଗଣପତି ବାବା ଆମର 17 ବର୍ଷରେ ଏ ବର୍ଷ ସ୍ଥାପନ କଲା। ଆଜି ବ୍ଲଗ୍ ମୁଁ ବନଉଛି ଗଣପତି ବାବାଙ୍କର। ଆମର ଟୋଟାଲ୍ କେମିତି କ'ଣ ଡେକୋରେସନ୍ ହେଇଥିଲା ତାକୁ ପର ଭିଡ଼ିଓରେ ଆପଣ ଦେଖିଥିଲେ। ଏବେ ଆମ ଭିଡ଼ିଓ ଦେଖିବେ ଗଣପତି ବାବା କେମିତି ଆସିଲେ, କେଉଁଠୁ ଆସିଲେ, ଆଉ ଗଣପତି ବାବାଙ୍କର କେମିତି ପୂଜା ଅର୍ଚ୍ଚନା ହେଲା, କିଏ ନଡ଼ିଆ ବାଡ଼େଇଲା, କିଏ ଭୋଗ ଖାଇଲା, କେତେ ଭୋଗ ଖାଇଲା, କ'ଣ କଲା, ଏରା ସବୁ ଦେଖିବେ ଏ ଭିଡ଼ିଓଟାରେ। ପୁରା ସମ୍ପୂର୍ଣ୍ଣ ଭିଡ଼ିଓ ଦେଖିବେ, ସ୍କିପ୍ କରିବେନି। ଆଉ ଧନ୍ୟବାଦ ଆମେ ଦେବୁ ସବୁ ଆମର ଯେତେ ଅଛନ୍ତି ମେମ୍ବର ବାହାରେ ଅଛନ୍ତି, ବାଙ୍ଗଲୋର, ସୁରାଟ ଠାରୁ ଆରମ୍ଭ କରି ବହୁତ ମେମ୍ବର ଅଛନ୍ତି, ତାଙ୍କୁ ଆମେ ଧନ୍ୟବାଦ ଦେବୁ। ତାଙ୍କରି ପାଇଁ ଆମେ ଏତେ ବଡ଼ ଅନୁଷ୍ଠାନ ଆଜି ପାଳନ କରୁଛୁ। 17 ବର୍ଷର ଅନୁଷ୍ଠାନ। ଗୋଟିଏ ଛୋଟ ମୂର୍ତ୍ତି ଆସିଥିଲା 100 ଟଙ୍କାର ମୂର୍ତ୍ତିରୁ ଏଗୁଣା 20,000 ଟଙ୍କାର ମୂର୍ତ୍ତି ଏବେ ଆସୁଛି। ପାଲ ଆମେ ଜରି ମାରିକି ଟେଣ୍ଟ କରିଥିଲୁ, ଏବେ ଆସିକି 50,000 ଟଙ୍କାର ଟେଣ୍ଟ କରାଯାଇଛି। ଆପଣ ଦେଖନ୍ତୁ, ବହୁତ ଭଲ ଭିଡ଼ିଓ। ଆଉ ସମସ୍ତଙ୍କୁ ଧନ୍ୟବାଦ ଦେବି। ଆମର ଯେଉଁମାନେ ବାହାରେ ରହୁଛନ୍ତି, ବହୁତ ପିଲା ବାହାରେ ରହୁଛନ୍ତି, ତାଙ୍କରି ପାଇଁ ଏସବୁ ଅନୁଷ୍ଠାନ ସମ୍ଭବ ହୋଇପାରୁଛି। ବାହାରେ ଥିଲେ ମଧ୍ୟ ଅନୁଷ୍ଠାନ ଦେଖିପାରୁନାହାନ୍ତି। ଆମେ ତାଙ୍କୁ ଏଇ ଭିଡ଼ିଓ ମାଧ୍ୟମରେ ସବୁ ଦେଖେଇବୁ, ସେମାନେ ସବୁ ଦେଖିବେ ଗାଁର ସବୁ କେମିତି କ'ଣ ହେଉଛି। ଆଉ ଆସନ୍ତୁ ଦେଖିବା, ସବୁ ଏନ୍ଜୟ କରିବା। ଆଉ ମୋ ଏ ଭିଡ଼ିଓ ଦେଖନ୍ତୁ, ଲାଇକ୍ କରନ୍ତୁ, ସେୟାର, ସବସ୍କ୍ରାଇବ୍ କରନ୍ତୁ। ଆଉ ମୋ ଭିଡ଼ିଓକୁ ଆଗକୁ ନେବା ପାଇଁ ଆସନ୍ତୁ ଦେଖିବା ଗଣପତି ବାବାଙ୍କର ମା ମଙ୍ଗଳା ୟୁଥ୍ କ୍ଲବ୍ ଚଣ୍ଡିଆର ସମସ୍ତ ଦୃଶ୍ୟ। ଟାଣ୍ଟାଣାଙ୍ଗ। ବର୍ତ୍ତମାନ ଆମେ ଗଣେଶ ପାଇଁ ଯାଉଛୁ। ଗଣେଶ ଆସିବ, କୋଉଠୁ ଆସିବ ଗଣେଶ?
ଚଣ୍ଡିଖୋଲ।
କଲିକତାରୁ। କଲିକତା ମିସ୍ତ୍ରୀ କାମ କରୁଛୁ ତ ଗଣେଶ କଲିକତା ଆସିବ, କଲିକତାରୁ ଆସିବ ଆମର ଗଣେଶ। ଆମେ ଯାଉଛୁ ଏବେ ଗଣେଶ ଆଣିବା ପାଇଁ।
ଗାଡ଼ିରେ ତିନି ଜଣ ଅଛନ୍ତି।
ଗଣେଶ ଆମର ଆସିକି କଲିକତା ଟ୍ରେନ୍ରୁ ଆସି ଚଣ୍ଡିଖୋଲ ପହଞ୍ଚି ସାରିଲାଣି। ଆମେ ତାକୁ ଯାଉଛୁ ରିସିଭ୍ କରିବା ପାଇଁ ଯାଉଛୁ। ହେଲା, ଆମେ ଯାଇ ପହଞ୍ଚିଲେ ରିସିଭ୍ କରିବୁ। ଆଉ ଆପଣ ଆମ ବ୍ଲଗ୍ ଦେଖି ଚାଲନ୍ତୁ, ଆଗକୁ ଦେଖିବେ ଆମ ଗଣେଶ ପୂଜାର ସବୁ ଯାକ କୀର୍ତ୍ତି କାରନାମା ସବୁ ଦେଖିବେ। ଛୁଆମାନେ କ'ଣ କରୁଛନ୍ତି ସବୁ।
ଚଣ୍ଡିଆ
ଏ ରୁହ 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 ରୁହ।
ପଠାଣ ପଳେଇ ଯାଇଛନ୍ତି ଠାକୁର ଆଣିବା ପାଇଁ।
ବର୍ତ୍ତମାନ ପାଇଁ ଆମର
ପଠାଣ ପଳେଇ ଯାଇଛନ୍ତି ଗଣେଶ ରହିବା ପାଇଁ।
ଦେଖା, ମୁହଁ ଟିକେ ଦେଖା।
ମୁସଲିମ ପଳେଇ ଯାଇଛନ୍ତି ଗଣେଶ ରହିବା ପାଇଁ। ମୁସଲିମ ପଳେଇ ଯାଇଛନ୍ତି ଗଣେଶ ରହିବାକୁ।
ଆମେ ଆସିକି ଏବେ ବର୍ତ୍ତମାନ କୋଉଠି ପାହାଡ଼ ଏରିଆ, ଜଙ୍ଗଲ ଏରିଆରେ ଯାଉଛୁ।
ସମ୍ବଲପୁର।
ଏଟା କୋଉ ଏରିଆ ଛୁଆ? କୋଉ ଏରିଆ? ଏଟା ସମ୍ବଲପୁର। ଏଟା ପଳେଇ ଯାଉଛି ପଟିଆ ଫଟିଆ ଆଡ଼େ ପଳେଇ ଯାଉଛନ୍ତି।
କେଉଁଝର।
କେଉଁଝର। ହଁ, ଚାଲ, କେଉଁଝର ପାଖରେ ପାଖେ ଆସିକି। ହଁ, ଚାଲ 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 ଚାଲ, ମୁଁ ଚଲେଇବିନି, ଚାଲ। ବର୍ତ୍ତମାନ ଗଣେଶ ଆସିକି ଆମେ ପହଞ୍ଚିଗଲେ, ତାଙ୍କୁ ଯାଇକି ରେଲୱେ ଷ୍ଟେସନରୁ ନେଇକି ଆସିଲୁ। ନେଇ ଆସ, ନେଇ ଆସ, ନେଇ ଆସ। ନା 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 ନା, ବଙ୍କେଇ ଆଣ, ବଙ୍କେଇ ଆଣ, ବଙ୍କେଇ ଆଣ। ଚାଲ ଆସ, ପୁରା ବଙ୍କେଇକି ଆସୁ। ଚାଲ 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 ଚାଲ, ଉପରୁ ଚଢ, ଉପରୁ ଚଢ, ର ର ର ର ର।
ଆଉ 15 ଦିନ ରହୁନୁ, ରହିବୁ। କହୁନୁ ଗଣେଶ ପୂଜା।
ନା ନା, ସେ ଲଗେଇ ନାହାନ୍ତି।
ଆଉ ଗୋଟେ କାହା ଟୋକା ମିଳିବ, ନେଇକି ପଳେଇବା। ହଁ, ନେଇକି ପଳେଇବା।
ହ୍ୟାଲୋ।
ଏବେ ଗଣେଶ ପୂଜା ଷ୍ଟାର୍ଟ ହେଲା। ଆମ ପ୍ରେସିଡେଣ୍ଟ, ଆମ ଗଣେଶ ପୂଜା ପ୍ରେସିଡେଣ୍ଟ ଆଉ ସେକ୍ରେଟାରୀ ଆମର ଉପସଭାପତି ଦେଖନ୍ତୁ। ଆଉ ଏଇଟା କ୍ୟାସିୟର, କ୍ୟାସିୟର, କ୍ୟାସିୟର ଆସ। କ୍ୟାସିୟର, ଇଏ ଆମ କ୍ୟାସିୟର ହେଲା। ଇଏ କଣ ଆପଣ ନାଁ କୁହନ୍ତୁ, ଆପଣ ନାଁ କୁହନ୍ତୁ ଟିକେ। ନା ନା, ଏଇଠି କ୍ୟାସିୟର। ତୋର କଣ? ତୁ catering boy, catering boy. ଇଏ ଆମ କ୍ୟାଟରିଂ ବୟ, ଆମର ଭୋଜି ଭାତ ଦେବା ପାଇଁ। ହେଲ୍ପିଂ ବୟ, ହଁ, ବେଷ୍ଟ ଭଲେଣ୍ଟର, ବେଷ୍ଟ ଭଲେଣ୍ଟର।
ଏ ଅଂଶୁଳ।
କଣ ତମ ନାଁ କହିଦିଅ ଟିକେ। ନାଁଟା କଣ ହସୁଛ ଖାଲି ତ ଆଉ?
ପାଗଳା।
କଣ ନାଁଟା କହିବ?
ପାଗଳା। ପାଗଳା ବା।
କିଛି ନାହିଁ। ବହୁତ ଅଡିଏନ୍ସ ସବୁ ବଇଛନ୍ତି ଏଠି। ଏଠି ମାନେ ଦେଖେଇବେ ସବୁ। ହଁ, ଗଣେଶ ଜନ୍ମ ଦିନ ପାଳନ କରାଯିବ। ହାତ ଫାତ ହଲେଇ ଦିଅ, ହାତ ହଲେଇ ଦିଅ ଟିକେ ଟିକେ। ଗଣପତି ବାବା ମୋରିଆ କୁହ।
ଗଣପତି ବାବା
ମୋରିଆ। ବୟସ୍କ ଲୋକମାନେ ସବୁ ବସଛନ୍ତି ଏଠି। ସବୁ ପୁରୁଣା ମେମ୍ବର, ଏବେ ଚାନ୍ଦା କମିଗଲାଣି ତାଙ୍କର ସବୁ ହେଲା, କମିଗଲା। କୁଆଡ଼େ ଗଲା?
କିଏ କାର୍ତ୍ତିକ?
ଦେଖ, ଇଏ ହଉଛନ୍ତି ଆମ ଶିବବାବୁ, ଗଣେଶଙ୍କର ପିତା, ଯିଏକି ଆଜି କର୍ତ୍ତା ଉପକର୍ତ୍ତା ହେବେ ହେଲା, ଉପକର୍ତ୍ତା ହେବେ, କର୍ତ୍ତା ହେବେ ଏଠି ଆମର। ଆଉ ଇଏ ସବୁ, ଇଏ ହଉଛନ୍ତି ଆମ ମୁନ୍ନା ବାବୁ, ଇଏ ବଣ୍ଟି ବାବୁ, ଇଏ ହଉଛନ୍ତି ଜିତ ବାବୁ, ଇଏ କିଏ ଗୁଡୁ ବାବୁ, ଇଏ ଆକୁ ତ ଚିହ୍ନିଥିବେ ଆମର। ଆଉ ଇଏ
ଆରେ ଗୁଡୁଲ ପ୍ରଧାନ।
ଇଏ କିଏ ଅଭିନବ, ଟିକେ ତ ମୁହଁ ଦେଖେଇ ଦିଅନ୍ତୁ ଟିକେ ଭଲ କିନା। ଟାଟା ବାଏ ବାଏ କହିଦିଅ। ଆଉ କଣ? ଗଣପତି ବାବା, ଗଣପତି ବାବା।
ଦେଖ ହଉଛି ନା ଦେଖିବ ସେବେ।
ଦେବତା ଅଷ୍ଟଶାନ୍ତି ଭଗରବୀରକಂ ମହାପାତକନାଶନ। ଶ୍ରୀ ବିଷ୍ଣବେ ନମଃ, ଶ୍ରୀ ବିଷ୍ଣବେ ନମଃ, ଶ୍ରୀ ବିଷ୍ଣବେ ନମଃ। ମୁକୁଟମନ୍ତ୍ରିଷ୍ୟ ବ୍ରହ୍ମା ଶ୍ରୀ ଗାୟତ୍ରୀ ଛନ୍ଦ ବଟୁରୂପୀ ବ୍ରହ୍ମା ବିଷ୍ଣୁ ମହେଶ୍ୱର ଦେବତା ଶ୍ରୀ ହ୍ରୀଂ ହ୍ରୀଂ ବ୍ରହ୍ମବଟୁକାୟ ନମଃ। ଅତ ଶ୍ରୀକୃଷ୍ଣଶ୍ୟାମं ପଦବାକ୍ୟ ପିତବାସସ କଦମ୍ବମାଳିनं କୃଷ୍ଣ ଧ୍ୟାୟତାମସ୍ତି ଦୁର୍ଗତି। ଓಂ ଚନ୍ଦନସ୍ୟ ମହାପୁଣ୍ୟ।
पवित्र पापनाशन आपदा हरति नित्यं लक्ष्मीर्वर्षति सर्वदा। कान्ति लक्ष्मी धृति स्वच्छ सौभाग्यमतुलं मम चन्दनदात नित्यं सततधार्यमः। ॐ चन्द्रबद्धो राजा धर्मेन्द्र महाबल तेनं त्वां नमधानि लक्ष्यमाचलमाचलः।
ହଁ, ଭଲ ସବୁ। ଏଠି ଠାକୁର କତିରେ ବସିଛୁ ଆଉ ଗଣେଶ ପାଖରେ ବସିଛୁ। ଆଉ ତୋର କଣ କରୁଛୁ? କଣ କରୁଛୁ?
हरि ओम। ओम दीपाय भूदीपदेव कर्म साक्षी विघ्नांशक यावत् कर्म समाप्तं तावत् स्थिरो भवत। ॐ दीपं ज्योति परं ब्रह्मं दीपज्योति जनार्दनं दीपं ज्योति हरित पापं पूजा दीपं नमस्ते दीपधराय गन्धगणवस्पाणि वचन। ॐ दीपधराय नमः, दीपधराय पादासनं नमः, दीपधराय मध्यं नमः, अर्घ्यं सुधागन्धं नमः पुष्पाणि वचन। धूपदीपार्तिवाचनं दासमवनविदमस्वाहा वीक्षणं दक्षिणं चैव तारं चावलुण्ठनं यसंप्रतनविदमस्वाधिपधराय संप्रतनविदमस्वानुदार्धिवाचन्यजलमस्वाहा। ॐ अस्य श्रीघण्टामन्त्रस्य धर्मर्षि गायत्री छन्द ब्रह्ममय शब्ददेवता घण्टैवजने विनियोगः। ॐ हुं जगद्घण्टात्मने नमः। गच्छध्वनिमन्त्रमादस्वाहा। किञ्चित् घण्टं चालयते। ॐ आगमथात्मदेवानां गमनार्थात्पुरच्च सम्पदने कृतेनाशं जन्म मृत्युभयशदा अनेन पूजनि घण्टां स्थितं गरुडप्रियता। ॐ आसनमन्त्रिस्य निरुपृष्ट ऋषि सुतलं छन्द श्रीकुर्मदेवता अनन्तबीजं पृथिवी शक्ति अन्तर्गं किलकमासं शुद्धिवियोगः। ॐ पृथिव्या धृतालोका देवी त्वं विष्णुधृता त्वमचं धारं नित्य पवित्रमासनं गुरोः। ॐ अपस्रवन्ते भूता भूता संसिता ये भूता विघ्नकर्तारस्ते नश्यन्ति शिवाङ्गया रक्षसस्व विदसस्व विकालस्व श्रीसुखा अपस्रवन्ते सर्वे पूजा कर्मं करोम्यहं यदत्र संसितभूता स्थानमस्तु सर्वतः स्थानकृतं तत्सर्वं। भ्यो नमः, वास्तुदेवताभ्यो नमः, सूर्यादिग्रहभ्यो नमः, सर्वेभ्यो ब्राह्मणेभ्यो नमः, सर्वेभ्यो देवीभ्यो नमः, सिद्धिबुद्धिसहिताय श्रीमन्महागणाधिपतये नमः। ॐ तङ्गदेवलगणं सुदिनां तदेव ताराबलं चन्द्रबलं तदेव विद्याबलं दैवबलं तदेव लक्ष्मी प्रतीते गृञ्जुगमां स्मरामि। ॐ लाभदस्तं जयतस्ता कृतते सा पराजय जयस्यामिन्दिवरस्याम हृदयस्थो जनातथा संक्रमय संकटश्चैवं विघ्न तस्य न जायते। वक्रतुण्डो महाकाय सूर्यकोटिसमप्रभ निर्विघ्नं कुरु मे देव सर्वकार्येषु सर्वदा। ॐ भूरस्य भूमिरस्य चित्तराशि शोधाय यशस्य भुवनस्य धर्त्री पृथिवीजं पृथिवीद्रों पृथिवीमाशं धन्यमसि धेनुहि दीवानाः धेनुहि यज्ञमति धेनुमा जज्ञानाचुर्य कलशमहर्ता विष्णुदेव पुनरज्वानरसस्वा सहस्रधकरधारं प्रेष्ठमनरमा विशुद्रादये वरुणेश्चस्तम्भनमसि वरुणेश्चस्कम्भासर्जनस्यं वरुणेश्वरस्तनयासि वरुणेश्वरतस्नमसि वरुणेश्वरतस्नवासिद। ॐ गङ्गाद्याचन्द्रसर्वासन्दृश्यं श्रास्तमयं यजमानस्यं दुरितक्षकारक गङ्गेश्च जमुनेश्चैव गोदावरी सरस्वती नर्मदे सिन्धु कावेरी जलस्मिन् सन्निधिं कुरु। ॐ हिरण्यगर्भं समर्दताग्निभूतिश्च जातं पुण्डरीकाक्षि सदाधारं पृथिवीद्यामं देवं कस्मै देवाय हविषा विधेम। ॐ नमः पर्णाय च पर्णसदाय च नमो गुरुमानाय च विघ्नेत च नमः खेदत च प्रखेदत च नमस्क्रिय धनश्रियश्च वो नमो गिरिभो देवान् हृदिभ्यो नमः चण्डिकभ्यो नमः विकटभ्यो नमः हेतिभ्यं या फलानि च फलापुष्पाय च पुष्पिणे बृहस्पति प्रशुष्टस्थानमन्त्रं च। ॐ गन्धं द्वारा प्रादृष्टं पृष्ठं ताम्बूलस्य।
ରାଗಂ ସୁଖକୁସୁମଯୁତ ଚନ୍ଦିଳ ଚନ୍ଦ୍ର ମୌଳି ନୃତ୍ୟ ତ୍ରିଭବାମନ କର ଚରଣ ବିଜପୁର ତ୍ରିନାଶ। ଜଳାନାଭକ୍ଷ୍ୟ ସଂସ୍କାର। ଓମ୍ कर्व्याग्नि प्रहिणराजचतुर्यो प्रवाह। ओं यवां प्रजातवत देवभ्यो भूतप्रजानना। ओं एषो देव प्रदिशेन सर्वा पूर्वो जात सर्वथा। ओम ओम अग्निपञ्चाक्षरमन्त्रस्य कृष्णप्रभाख्यऋषि षष्ठवछन्द अग्निदेवता ओम ओम अमुष्टाभ्यां नमः। गं कन्द्रभ्यां स्वाहा। एं मध्यमाभ्यां पुष्ट। ओं नमः ओं मङ्गुष्टाभ्यां पुष्टनाय नमः। पुष्टाभ्यां ओं रायाय नमः। ओं रं श्री स्वाहा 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 ओम रंगराय स्वाहा राय। ओम लक्ष्मणाय स्वाहा लक्ष्मणाय। ओम श्री सीतादेवी स्वाहा सीतादेवी। ओम हं हनुमते रुद्रात्मकाय ओम फट् स्वाहा हनुमते। ओम ह्रीं श्रीं स्वाहा तारिणी देवी। ओम सूर्यमाग्राय सूर्यमाग्राय। ओम चन्द्रमाग्राय चन्द्रमाग्राय। ओम मंगलमाग्राय मंगलमाग्राय। ओम बुधमाग्राय बुधमाग्राय। ओम बृहस्पतिमाग्राय।
ଫୁଲ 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 ଧର, ଫୁଲ ଧର, ଧର। ଏ ପତ୍ର ଆଇଲାଣି ବା, ପୂଜା ପତ୍ର ନଡ଼ିଆ ଅଳ୍ପ ଅଳ୍ପ ଫୁଲ ଧରିଦିଅ। ଏବେ ନୁହେଁ, ନଡ଼ିଆ ବାଡ଼େଇ ସାରିଲା ପରେ ଆଳତି
ତଳକୁ ଯା, ତଳକୁ ଯା। ଆମେ ଦି ଜଣ ଅଛୁ, ତମେ ସମସ୍ତେ ଯାଅ, ଜଣେ ଜଣେ ଆସିକି।
ଜଣେ ବାଡେଇକି ଓହ୍ଲେଇ ସାରିଲା ପରେ ଆଉ
ହଁ, ଜଣେ ଜଣେ ବାଡ଼େ।
ଏଇ ଦଉଲୁଛି ଭଳିଆ କେଡ଼େ କାଇଁ ସେଠି ଏଇଥିରେ ପାଣି ଢାଳ।
ଆ ଏଗୁରା ଅକାମି ଗୁରା। ଏଇ ଆସ୍ତେ ଭାଇ, ଏଇ ଏଇ ଇଏ କଣ?
ବକ୍ରତୁଣ୍ଡାୟ ଧୀମହି ତନ୍ନୋ ଦନ୍ତି ପ୍ରଚୋଦୟାत्। ବଡ଼ା।
ହେଇ ଭାଙ୍ଗିଲା। ଠାକୁର ଡାକି ଡାକେ, ଆର୍ମି ହେଇଗଲେ 20,000 ଟଙ୍କା ଦେବି।
କିଛି ନାହିଁ।
ବରା ଜୋର ବେପାର ହେଲେ 10,000 ଟଙ୍କା ଦେବି।
ଏ ଟୋଟାଲ ବରା କଷିକି ବାଡ଼େଇବୁ।
ହେଇ ଆସ୍ତେ, ଫାଟିଯିବ।
ବିଘ୍ନେଶ ଓନା ଓಂ ନମୋ ଗଣେଶ ବିଘ୍ନେଶ ଗିରିଜାନନ୍ଦନଂ ପ୍ରଭୁ ମମ ବିଘ୍नं ନିତ୍ୟାସୁ ସର୍ବସିଦ୍ଧି ପ୍ରଦୋ ଭବ। ଓಂ ଏକଦନ୍ତାୟ ବିଦ୍ମହି ବକ୍ରତୁଣ୍ଡାୟ ଧୀମହି ତନ୍ନୋ ଦନ୍ତି ପ୍ରଚୋଦୟାत्।
ଆ ଫାଟିଗଲା।
ଛାଡ଼ି ଦଉଛୁ ବେ।
ପାଣି ଲାଗେ ପୁରା ସଫିସିଏଣ୍ଟ ବାହାରିବ ଦେଖି। ଏଇ ପାଣିଟା ସଫିସିଏଣ୍ଟ ପାଣି।
ସେଠି ଥୋଉନୁ, ତୁ କାଇଁ ତାକୁ ଭାଙ୍ଗୁଛୁ?
ଯେ ଦେଖେଇବ ବା।
ଆରେ ଆଣିବୁ ନା କଣ?
ମୁଁ ଫାଷ୍ଟ ନେବିନି, ଆମେ ସ୍କୁଲ ଯାଇନା, ଏଗୁଡ଼ା ସବୁ ଯାକ।
ସରିଲା, ଚାଲ।
ଖାଲି।
ବଡ଼ ସଉଦା ନେଇଯାଇଛି ନା, ଛୋଟ ସଉଦା।
ପଡି ଯାଉଛି ତଳେ।
ହେଇ, ଚେୟାର ଅଛି ଦିଟା।
ଦେଖିବ ବା, ତା ବାପା ବଇଛି ଆଗରେ, ଗୋଡ଼ ଥୋଇଛି ପଛରେ।
ଭୋଗ ଦଉଛି ବୋଲି ପ୍ରମାଣ ରଖୁଛୁ ନା କଣ?
ଭୋଗ ଏଟା କଣ ପ୍ରମାଣ କଣ? ଏଟା ଦିଆହଉଛି, ଏଇ ସିଷ୍ଟମରେ ଦେଉଛନ୍ତି, ଲୋକ ଦେଖିବେ ତାପରେ।
ହଁ, ତୁ ପହଲା ଭଲ ଉଠା, ଆଗେ ପହଲା ଉଠା, ମଙ୍ଗଳ ହେଇଛି ଡାଲି କହିବ ଆଗେ ଦେଇଥିଲି, କଣ ମଲା କରୁଛୁ ଏଇଆ କହିବୁ।
ଶାନ୍ତି ଶୃଙ୍ଖଳାରେ ଖାଆନ୍ତୁ ଭୋଗ।
ଠୁଙ୍ଗା ତ ଫୁଲ କରିଦବ, ଗଲା ଛୁଆ ଖାଉ।
ହଁ।
ଆଜ୍ଞା ଦେଖନ୍ତୁ, ଆମେ ସେମିତି କେତେବେଳୁ ପୁରା
ଚେୟାରଟା ପଛକୁ ନାଇଁ ଝିଅ, ତମେ ଦି ଜଣ।
ପଶିବା ଦରକାର।
ଖାଇକି ଯିବେ ନା ପୁଣି ଖାଇକି ଘରକୁ ନବ ବି ରହିବ।
ଟିକେ ପକେଇବନି, ଗୋଟେ ସାଇଡରେ ପକେଇବ।
ଠୋଲି ଫୋକାଡ଼ିବନି, ଯେ ଘରକୁ ନବ ନେଇକି ଯିବ। ଆଉ କଣ?
ଭଲକି ଦି ହାତରେ ଦ, ଭଲକି ଦ, ହାତ ଟାଣେଇକି।
ଧୀରେ ଧୀରେ ଯା।
ଭଲକି ଦ, ପଡ଼ିବ।
ହେଇଛି କଣ ଜାଣିଛୁ? ଯିଏ ଅଧିକ କହିବ ତାକୁ କମ ଦିଆଯିବ, କାରଣ ଠୁଙ୍ଗା ହେଇଛି, ପୁରା ଫୁଲ ଦିଆ ହଉଛି।
ଆଣେ ଜଲ୍ଦି ଆଣେ। ସେଟା କାହା ପାଇଁ?
ଖାଇଛୁ ଖାଇଛୁ ଯୋଉ ଭୋଗ ଘରେ ଖାଇ।
ଆଉ କେ ନା, ଆଉ କେ ନା।
ଟାଇମ୍ ହେଇନି।